ଆଜି ଆମେ ବଜ୍ର ଗୁଣନ ପ୍ରଣାଳୀ ପଢିବା। ତେଣୁ ଅପସାରଣ ପ୍ରଣାଳୀ ଆଉ ପ୍ରତିକଳ୍ପନ ପ୍ରଣାଳୀରୁ ଆମେ ପାଇଥିଲେ x is equal to b1 c2 minus b2 c1 whole divided by a1 b2 minus a2 b1। So y ର ମୂଲ୍ୟ, y ଥିଲା c1 a2 minus c2 a1 whole divided by a1 b2 minus a2 b1। ତ ପ୍ରତିକଳ୍ପନ ପ୍ରଣାଳୀ ହଉ ବା ଅପସାରଣ ପ୍ରଣାଳୀ ହଉ, ପ୍ରତ୍ୟେକ ପ୍ରଣାଳୀରୁ ଆମେ x ଆଉ y ର ମୂଲ୍ୟ ଏଇ ଦିଟା ଆମେ ପାଇଥିଲେ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି x ର ହରରେ ଯାହା ଅଛି, y ର ହରରେ ମଧ୍ୟ ସେୟା ଅଛି। ତେଣୁ ଏଇ ଯୋଉ ଲବଟିକୁ ଯଦି ଆମେ ଏ ପାର୍ଶ୍ୱକୁ ଆଣିବା, ଏଟା x divided Bai ହେଇଯିବ, ମାନେ x Bai ହବ। ସେଭଳି ୟାର ଲବଟିକୁ ଏଠିକୁ ଆଣିଲେ ହରକୁ ଆସିବ। ତ ବର୍ତ୍ତମାନ ଏଟାକୁ ଆମେ ଏଇଭଳି ଲେଖିପାରିବା, x divided by b1 c2 minus b2 c1। ତାହେଲେ ଏଠି ଆଉ କଣ ରହିଲା? ଏଠି ଆଉ 1 ରହିଲା। 1 divided by a1 b2 minus a2 b1। ଠିକ ସେମିତି ବର୍ତ୍ତମାନ ଏଇ ହରଟାକୁ ଏପରିକି ନେଇ ଆସିଲେ ଏଟା ହବ y divided by c1 a2 minus c2 a1 is equal to ଏଠି ରହିଲା 1 divided by ହର ଅଛି a1 b2 minus a2 b1। ତ ବର୍ତ୍ତମାନ ଆମେ କଣ ପାଇଲେ? ୟାର ମୂଲ୍ୟ ଯେତିକି ବାହାରିଲା, ୟାର ମୂଲ୍ୟ ମଧ୍ୟ ସେତିକି ବାହାରିଲା। ତାମାନେ ଏଇଟା ଆଉ ଏଇଟା ଆଉ ଏଇଟା, ତିନିଟା ଯାକର ମୂଲ୍ୟ ହଉଛି ସମାନ। ତ ବର୍ତ୍ତମାନ ଏଇଟାକୁ ଆମେ ଲେଖିବା x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତାର କାରଣ ଏଇ ଯୋଉ x by b1 c2 minus b2 c1 ର ମୂଲ୍ୟ ହେଲା ଏତିକି ଏବଂ y divided by c1 a2 minus c2 a1 ର ମୂଲ୍ୟ ହେଲା ଏତିକି। ଫଳରେ ତିନିଟା ଯାକର ମୂଲ୍ୟ ସମାନ ହେଲା। ତ ବର୍ତ୍ତମାନ ଏଇ ଯୋଉଟା ଆମେ ପାଇଲେ, ଏଇଟାକୁ କୁହାଯାଏ ବଜ୍ର ଗୁଣନ ପ୍ରଣାଳୀ। ଏହାକୁ ବଜ୍ର ଗୁଣନ ପ୍ରଣାଳୀ କୁହାଯାଏ। ତାହେଲେ ଏଇଟାକୁ ମନେ ରଖିବା ପାଇଁ ଆମେ କଣ କରିବା ନା, ଯେତେବେଳେ x ରହିବ, x ର ସହଗ ଏଟା ରହିବ ନାହିଁ। ଯେତେବେଳେ y ରହିବ, y ର ହରରେ y ର ସହଗ b ଟା ରହିବ ନାହିଁ। ଆଉ ଯେତେବେଳେ 1 ରହିବ, 1 ଟା ହେଲା ଧ୍ରୁବକ ପଦ। ତ ଧ୍ରୁବକ ପଦ ହେଲା କିଏ? C। C ଟା ହରରେ ରହିବ ନାହିଁ। ତ ବର୍ତ୍ତମାନ ସହଜରେ ମନେ ରଖିବା ପାଇଁ ଏଇଟାକୁ ଆମେ ଲେଖିପାରିବା x divided by x ର ସହଗ a ରହିବନି। A ନ ରହିଲେ ତାପରେ କଣ ରହିବ? B ଆଉ c। ତ b ଟାକୁ ଆମେ ଏଭଳିଆ ଲେଖିବା b1 b2 c1 c2। ତାପରେ ଇକ୍ୱାଲ ଟୁ y। Y ର ସହଗ b ରହିବନି। B ନ ରହିଲେ c, ତାପରେ a ଆସିବ। ତ c1 c2 a1 a2। ତାପରେ ଆସିଲା ଧ୍ରୁବକ ପଦ 1। ତ ଯେତେବେଳେ ଧ୍ରୁବକ ପଦ ରହିଲା, ଧ୍ରୁବକ ପଦ ହେଲା c। C ରହିବନି। C ପରେ କଣ ଆସିବ? A। ତ ପ୍ରଥମେ a1 a2, ତାପରେ b1 b2। ବର୍ତ୍ତମାନ ଏଠି କିଭଳି ଗୁଣନ ହବ ନା, b1 ସହିତ c2 ର ଗୁଣନ ହବ, ତାପରେ ମାଇନସ b2 c1। ସେଭଳି c1 a2 minus c2 a1।
ତାପରେ a1 b2 minus a2 b1। ତେଣୁ ସହଜରେ ମନେ ରଖିବା ପାଇଁ ବଜ୍ର ଗୁଣନ ପ୍ରଣାଳୀଟିକୁ ଆମେ ଏଇଭଳି ଭାବରେ ମନେ ରଖିବା। ତ ଯେତେବେଳେ ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା, ସେତେବେଳେ କେଉଁ ସର୍ତ୍ତଟି କାର୍ଯ୍ୟକାରୀ ହବ ନା, ଆମେ ଯୋଉ ପ୍ରଥମେ ବାହାର କରିଥିଲେ x, x ର ହରରେ ଥିଲା a1 b2 minus a2 b1, ଆଉ y ର ହରରେ ମଧ୍ୟ ଥିଲା a1 b2 minus a2 b1। ତ ଯେତେବେଳେ a1 b2 minus a2 b1 is not equal to 0 ହେବ, ସେତେବେଳେ ଏହାର ସମାଧାନ ଆମେ ନିରୂପଣ କରିପାରିବା। ତେଣୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆବଶ୍ୟକ ସର୍ତ୍ତଟି ହେଲା a1 b2 minus a2 b1 is not equal to 0। ବା ଏଟାକୁ ଆମେ ଏଭଳି ଲେଖିପାରିବା, a1 b2, ଏଟା not equal to ଅଛି, ଏଇ ଯୋଉ ମାଇନସ ପଦଟି ଏପରି ଗଲେ ପ୍ଲସ ହେଇଯିବ, a2 b1। ବା ଏଭଳି ମଧ୍ୟ ଲେଖିପାରିବା, a1 by a2 is not equal to b1 by b2। ବର୍ତ୍ତମାନ ଏଇଟା ହେଲା ବଜ୍ର ଗୁଣନ ପ୍ରଣାଳୀ। ତ ବର୍ତ୍ତମାନ ୟାର ଗୋଟିଏ ଉଦାହରଣ ଆମେ ନବା। ପ୍ରଥମେ ଏଇ ପ୍ରଣାଳୀଟି ମନେ ରଖିବା। ବର୍ତ୍ତମାନ ଉଦାହରଣ ଆମେ ନବା, ବଜ୍ର ଗୁଣନ ପ୍ରଣାଳୀର ଉଦାହରଣ। ମନେ କରାଯାଉ 2x minus 3y minus 1 is equal to 0। ଏଇଟା ହେଲା ପ୍ରଥମ ସମୀକରଣ। ତାପରେ 4x minus 4x plus y minus 9 is equal to 0। ଏଇଟା ହେଲା ଗୋଟେ ସମୀକରଣ। ତେଣୁ ଆମକୁ ପ୍ରଶ୍ନ ଥିବ, ଏଭଳି ଦିଟା ସମୀକରଣ ଦେଇଥିବ ଏବଂ ଦେଇଥିବ ବଜ୍ର ଗୁଣନ ପ୍ରଣାଳୀରେ ଏହାର ସମାଧାନ ନିରୂପଣ କର। ତ ପ୍ରଥମେ ଆମେ ଦତ୍ତ ସହ ସମୀକରଣ ଦ୍ୱୟ ଲେଖିବା। ଲେଖି ସାରିଲା ପରେ ଏଠାରେ a1 b1 c1 ର ମୂଲ୍ୟ ଲେଖିବା। A1 ଟା ହେଲା +2, b1 ହେଲା -3, c1 ର ମୂଲ୍ୟ ହେଲା -1। a2 ର ମୂଲ୍ୟ 4, b2 ର ମୂଲ୍ୟ ହେଲା +1 ଏବଂ c2 ର ମୂଲ୍ୟ ହେଲା -9। ତ ପ୍ରଥମେ ସହ ସମୀକରଣ ଦ୍ୱୟ ଲେଖି ସାରିଲା ପରେ ତାପରେ ଆମେ a1 b1 c1, a2 b2 c2 ର ମୂଲ୍ୟ ଲେଖିବା। ଲେଖି ସାରିଲା ପରେ ପ୍ରଥମେ ଆମେ ବାହାର କରିବା ଯୋଉ ସର୍ତ୍ତଟି ଥିଲା a1 b2 minus a2 b1 ର ମୂଲ୍ୟ। A1 ର ମୂଲ୍ୟ କେତେ? 2। A1 b2, 2 into 1। ତାପରେ minus a2 b1, a2 ହେଲା 4, b1 ଟା ହେଲା -3। ତ -4 into -3। ଯେହେତୁ ଏଟା ଋଣାତ୍ମକ ଅଛି, ତେଣୁ ତାକୁ ଆମେ ବନ୍ଧନୀ ଭିତରେ, ତେଣୁ ଏଇ ମୂଲ୍ୟ ବସେଇଲା ବେଳେ ଠିକରେ ମୂଲ୍ୟ ଗୁଡ଼ିକ ବସେଇବା। ତେଣୁ 2 ରେ 1 ଗୁଣିଲେ ହେଲା 2, ତାପରେ ମାଇନସ ମାଇନସ ଗୁଣିକି ହେଇଗଲା ପ୍ଲସ, ଆଉ 4 ରେ 3 ଗୁଣିଲେ ହେଲା 7, 12। ତ ବର୍ତ୍ତମାନ 2 ଆଉ 12 ମିଶିକି ହେଇଗଲା 14। ତ a1 b2 minus a2 b1 ର ମୂଲ୍ୟ ହେଲା 14, 14। ବର୍ତ୍ତମାନ ଏଇଟା 0 ହେଲା ନାହିଁ, ତେଣୁ ଏଇଠି ଲେଖିଦବା not equal to 0। ଆଉ ଯେହେତୁ 0 ହେଲା ନାହିଁ, ତେଣୁ ଏହାର ସମାଧାନ ସମ୍ଭବ। ଆଉ ଯଦି 0 ହେଇଥାନ୍ତା, ଏହାର ସମାଧାନ ଅସମ୍ଭବ ହେଇଥାନ୍ତା। ତେଣୁ ତାପରେ ଆମକୁ ଆଉ କରିବାକୁ ପଡିବନି। ଯେତେବେଳେ ଏଇ ଯୋଉ ସର୍ତ୍ତଟିର ମୂଲ୍ୟଟା 0 ହେଇଯିବ, ତେଣୁ ଆମେ ସେଇଠି ଲେଖିବା ଏହାର ସମାଧାନ ସମ୍ଭବ ନୁହେଁ। ଆଉ ଯେହେତୁ 0 ହେଲା ନାହିଁ, ତେଣୁ ଆମେ ଆଗକୁ ବଢିବା। ତେଣୁ a1 b2 minus a2 b1 ପାଇଗଲା ପରେ ତାପରେ ବାହାର କରିବା b1 c2 minus b2 c1। b1 ର ମୂଲ୍ୟ କେତେ ଏଠି? -3। B1 c2, c2 ର ମୂଲ୍ୟ ହେଲା -9। ତ ବର୍ତ୍ତମାନ ଏଟା ବନ୍ଧନୀ ଦବା, ଯେହେତୁ ଗୁଣନ, ତାପରେ ମାଇନସ ଅଛି, ମାଇନସ ଦବା।
ତାପରେ B2 C1, B2 ହେଲା 1, C1 ହେଲା -1, ତାମାନେ 1 ହୋଲ ଇଣ୍ଟୁ -1। ତ ବର୍ତ୍ତମାନ ଏଇ ଦିଟା ମାଇନସ ଗୁଣିକି ହେଇଗଲା 27, ପ୍ଲସ୍ ହେଇଗଲା। ତାପରେ ମାଇନସ ମାଇନସ ପ୍ଲସ୍, 1 ରେ 1 ଗୁଣିଲେ 1। ତ ବର୍ତ୍ତମାନ ୟାର ମୂଲ୍ୟ ହେଲା 28। ଏଗୁଡ଼ିକ ଗୋଟେ ଧାଡ଼ିରେ ଆମେ କରିପାରିବା। ତାପରେ ଏଠି ହେଲା C1 A2 minus C2 A1, C1 C1 A2, ତାପରେ -1 ଇଣ୍ଟୁ 4। ତାପରେ ମାଇନସ C2 A1, C2 ହେଲା -9, A1 ହେଲା 2, ତାମାନେ -9 ଇଣ୍ଟୁ +2। ଏ ମୂଲ୍ୟ ଗୁଡ଼ିକ ଆମେ ବସେଇଦେଲେ। ବର୍ତ୍ତମାନ ଏଟା ଗୁଣନ କଲେ ଏଟା ହେଇଗଲା -4, ତାପରେ minus minus plus 18, -4 plus 18 is equal to 14। ତ ବର୍ତ୍ତମାନ ଆମର ଯୋଉ ତିନିଟା ଥିଲା, a1 b2 minus a2 b1 ର ମୂଲ୍ୟ ବାହାର କଲେ, b1 c2 minus b2 c1 ର ମୂଲ୍ୟ ବାହାର କଲେ, ତାପରେ c1 a2 minus c2 a1 ର ମୂଲ୍ୟ ବାହାର କଲେ। ତ ଏଟା ବାହାରିଲା 14, ଏଟା ବାହାରିଲା 28, ଏଟା ବାହାରିଲା 14। ଏଟା ବାହାର କରିସାରିଲା ପରେ ତାପରେ ଆମେ ବଜ୍ର ଗୁଣନ ସୂତ୍ରଟି ଲେଖିବା। ବଜ୍ର ଗୁଣନ ପ୍ରଣାଳୀର ସୂତ୍ରଟି କଣ ନା x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ବର୍ତ୍ତମାନ ଏଇ ମୂଲ୍ୟ ଗୁଡ଼ିକ ବସେଇବା। ଏଟା x, ଏଇ ଯୋଉ b1 c2 minus b2 c1 ର ମୂଲ୍ୟ ବାହାରିଥିଲା 28 is equal to y, ୟାର ମୂଲ୍ୟ ବାହାରିଥିଲା 14 is equal to 1, ଆଉ ୟାର ମୂଲ୍ୟ ବାହାରିଥିଲା 14। ମୂଲ୍ୟ ବସେଇ ସାରିଲା ପରେ ବର୍ତ୍ତମାନ ଯେହେତୁ ଏଇ ତିନିଟା ଯାକ ସମାନ, ତେଣୁ ଏଇଟା ଆଉ ଧ୍ରୁବକ ପଦଟିକୁ ନେଇକି x ର ମୂଲ୍ୟ ବାହାର କରିବା, ଏଇଟା ଆଉ ଏଇଟାକୁ ନେଇକି y ର ମୂଲ୍ୟ ବାହାର କରିବା। ତେଣୁ ତାକୁ ଆମେ ଅଲଗା ଲେଖିଦବା, x by 28 is equal to 1 by 14 O y by 14 is equal to 1 by 14। ଯେହେତୁ ତିନିଟା ଯାକର ମୂଲ୍ୟ ସମାନ, ତେଣୁ ଏଇଟା ଆଉ ଧ୍ରୁବକ ପଦକୁ ନେଇକି ନବା ଆଉ y ପଦ ଆଉ ଧ୍ରୁବକ ପଦକୁ ନବା। ବର୍ତ୍ତମାନ ଏଠି x ଟା କେତେ ହବ ନା 28 ଟା ଯାଇକି 1 ରେ ଗୁଣନ ହେଇଯିବ। 28 divided by 14 is equal to 2। ସେଭଳି y ଟା କେତେ ହବ? ଏଇ 14 ଟା ସେଭଳି 1 ରେ ଗୁଣନ ହେଇଯିବ। 14 divided by 14 is equal to 1। ତ ବର୍ତ୍ତମାନ x ର ମୂଲ୍ୟ 2 ପାଇଲେ ଏବଂ y ର ମୂଲ୍ୟଟା ଆମେ 1 ପାଇଲେ। ତାପରେ ଲେଖିବା ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ। ସମାଧାନଟି କେତେ ହେଲା ନା ସମାଧାନରେ ପ୍ରଥମେ x ର ମୂଲ୍ୟ ଲେଖିବା 2, ତାପରେ 1। କ୍ରମିତ ଯୋଡ଼ିରେ ଆଗେ x ର ମୂଲ୍ୟ, ତାପରେ y ର ମୂଲ୍ୟ ଲେଖାଯାଏ। ତେଣୁ ଏଇଭଳି ଭାବରେ ଆମେ ବଜ୍ର ଗୁଣନ ପ୍ରଣାଳୀରେ କଣ କରିବା? ସମାଧାନ କରିବା। ବର୍ତ୍ତମାନ ଆମେ କିଛି ବିଶେଷ ଆଲୋଚନା ପଢିବା। ତ ବର୍ତ୍ତମାନ ଏଇ ଯୋଉ ଚିତ୍ରରେ ଦେଖ, ଦୁଇଟି ଧାଡି ଆଉ ଦୁଇଟି ସ୍ତମ୍ଭ ରହିଛି। 5 ଆଉ 7କୁ ନେଇ ଗୋଟେ ଧାଡି ଅଛି, 2 ଆଉ 1କୁ ନେଇକି ଗୋଟେ ଧାଡି ଅଛି। 5 ଆଉ 2କୁ ନେଇକି ଗୋଟେ ସ୍ତମ୍ଭ, 7 ଆଉ 1କୁ ନେଇକି ଗୋଟେ ସ୍ତମ୍ଭ। ମାନେ ବାମରୁ ଡାହାଣକୁ ଯୋଉଟା ବିସ୍ତୃତ ସେଗୁଡ଼ିକ ହେଲା ଧାଡି, ଉପରୁ ତଳକୁ ଯୋଉଟା ସେଗୁଡ଼ିକୁ କୁହାଯାଏ ସ୍ତମ୍ଭ। ଧାଡିକୁ ରୋ କୁହାଯାଏ, ସ୍ତମ୍ଭକୁ କଲମ ବୋଲି କୁହାଯାଏ। ବର୍ତ୍ତମାନ ଏଇ ସମସ୍ତ ସଂଖ୍ୟାକୁ କଣ କରାଯାଇଛି? ଏକ ଯୋଡ଼ା ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖାଯାଇଛି ଏବଂ ତାକୁ ଏ ନାମରେ ନାମିତ କରାଯାଇଛି। ତେଣୁ ଏଠାରେ ଏ କୁ କୁହାଯିବ 2 into 2 matrix, 2 into 2 matrix। ତେଣୁ ବୀଜଗଣିତରେ ମାଟ୍ରିକ୍ସ ହେଲା ଗୋଟେ ଚାପ୍ଟର। ଏଠି 2 ଇଣ୍ଟୁ 2 କାହିଁ ଲେଖାଗଲା? ଯେହେତୁ ଏଠି ଦୁଇଟି ଧାଡି ଆଉ ଦୁଇଟି ସ୍ତମ୍ଭ ଅଛି, ତେଣୁ ଏଟାକୁ ଲେଖା ହେଲା 2 ଇଣ୍ଟୁ 2 ମାଟ୍ରିକ୍ସ। ସେଭଳି ଯଦି ଆମେ ଏଭଳି ଲେଖିବା, ମନେକର 5 2 7 1 3 4। ଏଠି କଣ ହେଲା? ଏଠି ଦୁଇଟି ଧାଡି ଅଛି, ଗୋଟେ ଧାଡ଼ିରେ 5, 7, 3 ଅଛି, ଆଉ ଗୋଟେ ଧାଡ଼ିରେ 2, 1, 4 ଅଛି, କିନ୍ତୁ ତିନୋଟି ସ୍ତମ୍ଭ ଅଛି। ତେଣୁ ଏଟାକୁ ଲେଖିପାରିବା ଆମେ 2 ଇଣ୍ଟୁ 3 ମାଟ୍ରିକ୍ସ। ତ ପ୍ରଥମେ ଧାଡ଼ି, ତାପରେ ହେଲା ସ୍ତମ୍ଭ। ତେଣୁ ଏଟାକୁ ଆମେ ଦୁଇଟି ଧାଡ଼ି ଆଉ ତିନୋଟି ସ୍ତମ୍ଭ ଥିବାରୁ ଏଟାକୁ ଲେଖିପାରିବା 2 ଇଣ୍ଟୁ 3 ମାଟ୍ରିକ୍ସ। ତ ବର୍ତ୍ତମାନ ବର୍ଗ ମାଟ୍ରିକ୍ସ ଆମେ ପଢିବା। ବର୍ଗ ମାଟ୍ରିକ୍ସ ଆମେ କାହାକୁ କହିବା ନା, ଯୋଉ ମାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ଥିବ। ଏଠି ଦୁଇଟି ଧାଡ଼ି ଆଉ ଦୁଇଟି ସ୍ତମ୍ଭ ଅଛି, ତାମାନେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ଏଠି ସମାନ ଅଛି। ତେଣୁ ଏଇଟା ଗୋଟେ ବର୍ଗ ମାଟ୍ରିକ୍ସ। ଯଦି ଆମେ ଏଭଳି ଗୋଟେ ନବା, 3, 2, 1, -3, 5, -2, 7, -3, 1। ତ ବର୍ତ୍ତମାନ ଏଠି କଣ ହେଲା ନା, ତିନୋଟି ଧାଡ଼ି ଅଛି ଏବଂ ତିନୋଟି ସ୍ତମ୍ଭ ମଧ୍ୟ ଅଛି। ତାମାନେ ଧାଡ଼ି ସଂଖ୍ୟା 3, ସ୍ତମ୍ଭ ସଂଖ୍ୟା ହଉଛି 3। ତେଣୁ ଧାଡ଼ି ଆଉ ସ୍ତମ୍ଭ ସଂଖ୍ୟା ସମାନ ଥିବାରୁ ଏଇଟାକୁ ଆମେ କହିବା ବର୍ଗ ମାଟ୍ରିକ୍ସ। ତ ବର୍ଗ ମାଟ୍ରିକ୍ସ ର ଡେଫିନେସନ ଆମେ କଣ ପଢିଲେ? ଯୋଉ ମାଟ୍ରିକ୍ସ ରେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ଥାଏ, ତାହାକୁ ଆମେ ବର୍ଗ ମାଟ୍ରିକ୍ସ ବୋଲି କହିପାରିବା। ବର୍ଗ ମାଟ୍ରିକ୍ସଟା 2 ଇଣ୍ଟୁ 2 ହେଇପାରେ, 3 ଇଣ୍ଟୁ 3 ହେଇପାରେ, 4 ଇଣ୍ଟୁ 4 ହେଇପାରିବ। ଆଉ ପ୍ରତି ବର୍ଗ ମାଟ୍ରିକ୍ସ ସହିତ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ହେଇଥାଏ। ସେଇ ସଂଖ୍ୟାଟିକୁ ମାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ପ୍ରତି ବର୍ଗ ମାଟ୍ରିକ୍ସ ସହିତ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ହେଇଥାଏ ଏବଂ ସେଇ ସଂଖ୍ୟାଟି କୁହାଯିବ ଉକ୍ତ ମାଟ୍ରିକ୍ସର ଡିଟରମିନାଣ୍ଟ। ବର୍ତ୍ତମାନ ମନେକର ଏ ଗୋଟେ ମାଟ୍ରିକ୍ସ, ବର୍ଗ ମାଟ୍ରିକ୍ସ, ଯୋଉଥିରେ ଏ, ବି, ସି, ଡି ଏଭଳି ଚାରୋଟି ସଂଖ୍ୟା ଅଛି, ଅର୍ଥାତ୍ ଏଥିରେ ଦୁଇଟି ଧାଡ଼ି ଆଉ ଦୁଇଟି ସ୍ତମ୍ଭ ଅଛି। ତେଣୁ ଏଇ ଯୋଉ ମାଟ୍ରିକ୍ସ ସହିତ କୋଉ ସଂଖ୍ୟାଟି ସମ୍ପୃକ୍ତ, ସେଇ ସଂଖ୍ୟାଟି କୁହାଯିବ ଏଇ ଯୋଉ ଏ ମାଟ୍ରିକ୍ସର ଡିଟରମିନାଣ୍ଟ। ତେଣୁ ଏଇ ଡିଟରମିନାଣ୍ଟ ଆମେ କେମିତି ବାହାର କରିବା? ଏଇ ଯୋଉ determinant of A ବା ତାକୁ ଆମେ ଏଇଭଳି ଭାବରେ ଲେଖିପାରିବା, କିନ୍ତୁ ଏଟା କାର୍ଡିନାଲିଟି ପଢାଯିବନି, ଏଟା ଡିଟରମିନାଣ୍ଟ ଅଫ ଏ। ତେଣୁ ଏଇଟା କିଭଳି ବାହାରିବ ନା, ଏଇ ପ୍ରଥମ ସହିତ ଏଟାକୁ ଗୁଣନ କରାଯିବ, ଯେମିତି ବଜ୍ରଗୁଣନ କରୁଥିଲେ। ତାପରେ ବି ସହିତ ସି କୁ ଗୁଣିବା, ତାପରେ ବିୟୋଗ କରିବା। ତାମାନେ ଏ ଇଣ୍ଟୁ ଡି, ଏ ଡି, ତାପରେ ମାଇନସ ବି ଇଣ୍ଟୁ ସି। ତେଣୁ ଏଇଟା ହେଲା ଡିଟରମିନାଣ୍ଟର ଫର୍ମୁଲା। ଆଉ ଯେହେତୁ ଏଗୁଡ଼ା ଗୋଟେ ଗୋଟେ ସଂଖ୍ୟା, ତେଣୁ ଆମେ ଗୁଣନ କରିକି ବିୟୋଗ କଲା ପରେ ୟାର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇବା। ତେଣୁ ପ୍ରତି ବର୍ଗ ମାଟ୍ରିକ୍ସ ସହିତ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ଆଉ ସେଇ ସଂଖ୍ୟାଟି କୁହାଯିବ ଉକ୍ତ ମାଟ୍ରିକ୍ସର ଡିଟରମିନାଣ୍ଟ। ତ ବର୍ତ୍ତମାନ ଏଇଟା ହେଲା ଏଠି ଗୋଟେ ମାଟ୍ରିକ୍ସ, ବର୍ଗ ମାଟ୍ରିକ୍ସ। ତେଣୁ ୟାର ଯଦି ଆମେ ଡିଟରମିନାଣ୍ଟ ବାହାର କରିବା, ତାକୁ ଡିଟରମିନାଣ୍ଟ ଅଫ ଏ ଲେଖିବା ବା ତାକୁ ଏଇଭଳି ଚିହ୍ନ ଦେଇକି ଲେଖିବା। କିନ୍ତୁ ଏଟା ପରମ ମାନ ବା କାର୍ଡିନାଲିଟି ଚିହ୍ନ ନୁହେଁ, ଏଇଟା ଡିଟରମିନାଣ୍ଟ। ଏଇ ଡିଟରମିନାଣ୍ଟ ଅଫ ଏଟା କେତେ ହବ ନା ଏଡି ମାଇନସ ବିସି। ଏ ରେ ଡି ଗୁଣନ ହବ, ମାଇନସ ବି ରେ ସି ଗୁଣନ ହବ। ହେଲା, ଆମେ ଭାବିବାନି ଏଠି ପରମ ମାନ ଚିହ୍ନ ଦିଆଯାଇଛି, ଏଇଟା ମାଇନସ ହବନି। ଏଇଟା ମାଇନସ ହେଇପାରିବ, ପ୍ଲସ ହେଇପାରିବ, କାରଣ ଏଟା ପରମ ମାନ ଚିହ୍ନ ନୁହେଁ। ମନେକର ଆମେ ଗୋଟେ ଯୋଉ ପ୍ରଥମ ଉଦାହରଣଟି ନେଇଥିଲେ, 5 2 7 1 ଥିଲା। ଏ ଥିଲା କେତେ? 5 2 7 1। ଏଟା ହେଲା ମାଟ୍ରିକ୍ସ। ୟାର ଡିଟରମିନାଣ୍ଟ ଯେତେବେଳେ ଆମେ ବାହାର କରିବା, ତ ବର୍ତ୍ତମାନ ଏଟାକୁ ଡିଟରମିନାଣ୍ଟ ଚିହ୍ନ ଏଇଭଳି ଦେଇକି ଲେଖିବା। ଆଉ ଏଥିରେ ଡିଟରମିନାଣ୍ଟ ଚିହ୍ନ ଦେଲେ ମାନେ ଏଥିରେ ବି ଡିଟରମିନାଣ୍ଟ ଚିହ୍ନ ଦେବା ଏଭଳି, 5 2 7 1। ତାପରେ କିଭଳି ଗୁଣନ କରିବା କହିଥିଲି? ଏଇ ପ୍ରଥମ ଆଉ ଚତୁର୍ଥ। ତାପରେ ଏଟା ହେଲା 5 into 1 minus 2 into 7, 2 into 7। ଆଉ ତାପରେ ଏଇ ଚିହ୍ନଟି ଦବା ନାହିଁ। ବର୍ତ୍ତମାନ ଏଇ ଦିଟା ଗୁଣିଲେ ହେଲା 5, ଏ ଦିଟା ଗୁଣିଲେ ହେଲା 14। ତ ବର୍ତ୍ତମାନ 5 ରୁ 14 ଗଲା କେତେ? -9। ବର୍ତ୍ତମାନ ଏଠି ଏ ର ଡିଟରମିନାଣ୍ଟ ହେଲା -9। ଏଇ ଚିହ୍ନଟା ଯଦି ୟା ପରେ ଆମେ ଦେଇଦବା, ତାହେଲେ ଆମେ ପରମ ମାନ ଭାବିବା, ଯାହାଫଳରେ -9 ର ପରମ ମାନଟା +9 ହେଇଯିବ। ଡିଟରମିନାଣ୍ଟଟା ପ୍ଲସ ହେଇପାରିବ, ମାଇନସ ମଧ୍ୟ ହେଇପାରିବ।
ତେଣୁ ଏଇଟା ପରମ ମାନ ଚିହ୍ନ ନୁହେଁ। ଠିକ ସେଇଭଳି ଭାବରେ ଅନ୍ୟ ଉଦାହରଣ ମଧ୍ୟ ଆମେ ଦେଇପାରିବା। ମନେକର ଆମେ ଆଉ ଗୋଟେ ଉଦାହରଣ ନେଲେ, ଗୋଟେ ମାଟ୍ରିକ୍ସ ଆମକୁ ଦେଇଛି 0, -3, 2, 7। ୟାର ଡିଟରମିନାଣ୍ଟଟା କେତେ ହବ? ତ ଡିଟରମିନାଣ୍ଟ ଅଫ ଏଟା କେତେ ହବ? ୟାର ଡିଟରମିନାଣ୍ଟ ଚିହ୍ନ ଦବା, 0, -3, 2, 7। ବର୍ତ୍ତମାନ 0 କୁ 7 ଦ୍ୱାରା ଗୁଣିବା, 0 ଇଣ୍ଟୁ 7, ତାପରେ ଏଟା ମାଇନସ, ତାପରେ ଏଇ ଦିଟା ଗୁଣିବା, -3 ଇଣ୍ଟୁ 2, ତାମାନେ -3 ଇଣ୍ଟୁ 2। 0 କୁ 7 ଦ୍ୱାରା ଗୁଣିଲେ 0, ଆଉ ମାଇନସ ମାଇନସ ପ୍ଲସ ହେଇଗଲା। 3 କୁ 2 ଦ୍ୱାରା ଗୁଣିଲେ ହେଇଗଲା 6। ତ ବର୍ତ୍ତମାନ ୟାର ମୂଲ୍ୟ ବାହାରିଲା 6। ଏ ଡିଟରମିନାଣ୍ଟ ଗୋଟେ ସର୍ଟ କ୍ୱେଶ୍ଚନ ଆମର ପଡୁଛି, ହେଲା। ଡିଟରମିନାଣ୍ଟ ଉପରେ ସବୁବେଳେ ଗୋଟେ ସର୍ଟ କ୍ୱେଶ୍ଚନ ଆସୁଛି ଆଉ ଡିଟରମିନାଣ୍ଟଟା ସହଜ। ଆଉ ଆମେ ଏଠି ଯୋଉ ଡିଟରମିନାଣ୍ଟ ପଢିବା, ସେଗୁଡ଼ିକ ହେଲା 2 ଇଣ୍ଟୁ 2 ଡିଟରମିନାଣ୍ଟ ବା ମାଟ୍ରିକ୍ସ ଆମେ ପଢିବା।